ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଦେବାକୁ ଏସ୍ବିଆଇକୁ କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁଦ୍ଧା ବିସ୍ତୃତ ଭାବେ ସମସ୍ତ ତଥ୍ୟ ଦେବାକୁ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସମୟ ଦେବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି ଖଣ୍ଡପୀଠ। 15 ତାରିଖ ସୁଦ୍ଧା ଏହି ତଥ୍ୟ ଭାରତୀୟ ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଅପଲୋଡ୍ କରିବେ। ଆଜିର ଏହି ରାୟ ଐତିହାସିକ ଏବଂ ଯୁଗାନ୍ତକାରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ବରିଷ୍ଠ ଅଧିବକ୍ତା ଅବନୀ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଇଲେକ୍ଟ୍ରାଲ ବଣ୍ଡର ଡିସିସନ ସୁପ୍ରିମକୋର୍ଟରେ ଆସି ସାରିଲା ପରେ ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଅବନୀ ସାହୁ। ମିଷ୍ଟର ସାହୁ, ଆଜି ସୁପ୍ରିମକୋର୍ଟଙ୍କର ଯୋଉ ଡିସିସନ ଆସିଲା, ଏସବିଆଇ କୁ ଯୋଉଭଳି ଭାବରେ କୁହାଯାଇଛି ଇଲେକ୍ସନ କମିଶନକୁ ଅଲ୍ the details ଫର୍ନିଶ କରିବାକୁ, ସେ ଡିସିସନଟା କଣ ଆଉ ୟାର ରିପରକସନଟା କଣ ହବ ଦର୍ଶକମାନଙ୍କ ପାଇଁ?
ଦେଖନ୍ତୁ, ଫେବୃଆରୀ 15 ତାରିଖରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, 26 ଦିନ ଟାଇମ୍ ଦେଲେ ଏସବିଆଇ କୁ to file the affidavit before Election Commission. Details ଆପଣ ସବୁ ଦେବେ ସେଠି। ସେ ଏବେ ଆସୁଛନ୍ତି, ଏସବିଆଇ ଗୋଟେ ପିଟିସନ ଫାଇଲ କଲା ଫର ଟାଇମ୍ ଲିମିଟ ଜୁନ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ। ଆଉ ଗୋଟେ କଣ୍ଟେମ୍ପ୍ଟ ପିଟିସନ ଫାଇଲ କରିଥିଲେ ଏଇ ପ୍ରଶାନ୍ତ ଭୂଷଣ ଆଦର୍ଶ, ସେମାନେ ଯୋଉ ଫାଇଲ କରିଥିଲେ ସେଇଟାକୁ କନସିଡର କରିଛନ୍ତି। ସେଇଟାକୁ କନସିଡର କରି ଫାଇଭ ଜଜେସ୍ ବେଞ୍ଚ କହିଲେ, ତମକୁ 26 ଦିନ ଟାଇମ୍ ଦିଆହେଲା, ତମେ କ'ଣ କରିବ? ସେମାନେ କିଛି ଉତ୍ତର ଦେଇପାରିଲେନି। କହିଲେ ନଥିଙ୍ଗ ଡୁଇଂ। ସେ କେୱାଇସି ରେ ତମେ ସବୁ ଡିଟେଲ ଅଛି, ସେଟା ଆମ ପାଖରେ ବି ଥିଲା, we could have given it. କିନ୍ତୁ ଏସବିଆଇ କୁ କହିଲେ ଏଇ ଯୋଉ ଏଫିଡେଭିଟ୍ ସେଟା ଇଲେକ୍ସନ କମିଶନ ସାମ୍ନାରେ ଫାଇଲ କର ଆଉ Election Commission will disclose these things in website. That Was the core of the judgment.
15 ତାରିଖ।
Article 19(1) ରେ every people, everybody, every citizen has got the right to information. ସେଥିରେ ସମସ୍ତଙ୍କ ବିଷୟରେ ଜାଣିବା ଦରକାର, କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ କାହାକୁ କେତେ ପଇସା ଦେଇଛନ୍ତି। ସେଥିରେ ସେମାନଙ୍କୁ କୁହାହେଲା ନଥିଙ୍ଗ ଡୁଇଂ, ତମେ ଯାଇକି ଏବେ ବାଇ ଟୁମାରୋ, କାଲି ସନ୍ଧ୍ୟା ସୁଦ୍ଧା, ମାନେ ଅଫିସିଆଲ ଆୱାର ସୁଦ୍ଧା ଏଫିଡେଭିଟ୍ ଫାଇଲ କରିବେ ସୁପ୍ରିମକୋର୍ଟରେ, ଏଗେନ୍ ସିଇସି ରେ ଫାଇଲ କରିବେ, ଇଲେକ୍ସନ କମିଶନ ଫାଇଲ କରିବେ ଯେ ଡିଟେଲ ସବୁ ଦେବେ, ଆଉ 15 ତାରିଖ ସୁଦ୍ଧା ଇଲେକ୍ସନ କମିଶନ ତାର ୱେବସାଇଟରେ ସମସ୍ତଙ୍କ ବିଷୟରେ ଡିଟେଲ ଇନଫର୍ମେସନ ଦେବେ।
କଣ ରିପରକସନଟା କଣ ହବ?
ରିପରକସନ କିଛି ନାହିଁ, ଲୋକ ଜାଣିବେ କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ କୋଉ ପାର୍ଟିକୁ କେତେ ପଇସା ଦେଇଛନ୍ତି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।